କଳାଧନକୁ ଚେକ୍ ଦେବାକୁ ମୋଦୀ ନେଲେ ଆଉ ଏକ ବଡ଼ ପଦକ୍ଷେପ। ଲାଞ୍ଚଖୋରଙ୍କ ପିଠିରେ ଲାଗିଲା ଶକ୍ତ ଚାବୁକ। ଚାପି ରଖିଥିବା 2000 ଟଙ୍କିଆକୁ ଏବେ ତରବରିଆ ଭାବେ କେଉଁଠି ଦେବେ, ସେ ସୁଯୋଗ ଖୋଜୁଛନ୍ତି। ମୋଦୀଙ୍କ ଏହି ପଦକ୍ଷେପ କେବଳ କଳାଧନ ନୁହେଁ, ଲାଞ୍ଚଖୋର ଓ କଳା ବେପାରୀଙ୍କୁ ବି ବଡ଼ ଝଟକା ଦେଇଛି। ଏହାଦ୍ୱାରା ସାଧାରଣ ଲୋକ ତ ଆଦୌ ପ୍ରଭାବିତ ହେବେ ନାହିଁ, ସବୁଠୁ ଅଧିକ ପ୍ରଭାବିତ ହେବେ ବଡ଼ ବଡ଼ ବେପାରୀ। ବିଶେଷ କରି ନଗଦ କ୍ୟାସରେ ବେପାର କରୁଥିବା ଲୋକମାନେ ଏଠାରେ ଫସିବେ। ଆର୍ଥିକ ନେଣଦେଣରୁ 2000 ଟଙ୍କିଆ ବାଦ୍ ପଡ଼ିବା ପାଇଁ ଆରବିଆଇର ନିଷ୍ପତ୍ତି ପରେ ଏହା 2016 ମସିହାର ନୋଟବନ୍ଦୀ କଥାକୁ ମନେ ପକାଇ ଦେଇଛି। ଅବଶ୍ୟ ଏହା ବ୍ୟାଙ୍କରେ ବଦଳାଇବାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି। ତଥାପି ଏହାକୁ କିଛି ହଜମ କରିପାରୁନାହାନ୍ତି। କିଛି ତ କହିଲେଣି, ଏହାଦ୍ୱାରା ଲୋକମାନେ ପୁଣି ହଇରାଣ ହେବେ, ବ୍ୟାଙ୍କରେ ଲାଇନ୍ ଲଗାଇବେ, ଏପରି ନାନା କଥା କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି 2000 ଟଙ୍କିଆ ନୋଟ୍ ବନ୍ଦ ହେବା ଦ୍ୱାରା ସାଧାରଣ ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି। କାରଣ ଏହି 2000 ଟଙ୍କିଆ ନୋଟ୍ ବିଶେଷତଃ କଳା ବେପାରୀଙ୍କ ପାଖରେ ଥାଏ ଓ ଲାଞ୍ଚ କାରବାରରେ ବ୍ୟବହୃତ ହୁଏ। ତେଣୁ ପୂର୍ବରୁ ଯେଉଁଠି ବି ଚଢ଼ାଉ ହୋଇଛି, ସବୁଠି ବିଡ଼ା ବିଡ଼ା 2000 ଟଙ୍କିଆ ନୋଟ୍ ବାହାରିଛି। ଗୋଲାପୀ ରଙ୍ଗର ଏହି ନୋଟକୁ କିଛି ଅସାଧୁ ଓ ଲାଞ୍ଚୁଆ ବ୍ୟକ୍ତି ନିଜ ପାଖରେ ଗଚ୍ଛିତ ରଖିଦେଉଥିଲେ, ଯାହା ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ଯାଉଛି। ଅନ୍ୟପଟେ ଏହାକୁ ନେଇ ଅନେକ କହିଲେଣି ସାବାସ ମୋଦିଜୀ। ସେପଟେ ଏହି ନିଷ୍ପତ୍ତିକୁ କଟାକ୍ଷ କରି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି, କର୍ଣ୍ଣାଟକ ନିର୍ବାଚନରେ ବିଜେପିର ପରାଜୟକୁ ଧ୍ୟାନ ହଟାଇବା ପାଇଁ ଏହା କରାଯାଇଛି। ଏହା ସହ ସେ କହିଛନ୍ତି, ଏହାଦ୍ୱାରା ଗରିବଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁମାନେ ବଡ଼ବଡ଼ିଆ ଅଛନ୍ତି, ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଗଚ୍ଛିତ ଅଛି, ସେମାନେ ଯାଇ ବ୍ୟାଙ୍କରୁ ସମୟ ସୀମା ମଧ୍ୟରେ ବଦଳାଇ ପାରିବେ, ଯାହାଦ୍ୱାରା ବଜାରରେ କେତେ 2000 ଟଙ୍କିଆ ନୋଟ୍ ଗଚ୍ଛିତ ଥିଲା ତାହା ଜଣାପଡ଼ିଯିବ।
ନୋଟର ଯେଉଁ ବର୍ତ୍ତମାନ ଅଚଳ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହେଲା, ସେଇଟା ସବୁଠାରୁ ବଡ଼ କଥା ହେଉଛି କେଉଁ ସମୟରେ ହେଲା। ଆମେ ଏ ସମୟରେ ବର୍ତ୍ତମାନ ଦେଖିବା ଯେ କର୍ଣ୍ଣାଟକ ନିର୍ବାଚନ ସରିଛି। କର୍ଣ୍ଣାଟକ ନିର୍ବାଚନର ଚର୍ଚ୍ଚା ଲୋକଙ୍କ ଭିତରେ ଚାଲିଛି ଯେ ଭାରତୀୟ ଜନତା ପାର୍ଟି ବା ମୋଦିଙ୍କର ପତନ ଆରମ୍ଭ ହୋଇଗଲା ବୋଲି ଲୋକଙ୍କ ଭିତରେ ଆଲୋଚନା ହେଉଛି। ସେଥିରୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ସେମିତି ଗୋଟେ କ'ଣ ବଡ଼ ଧମକା ଦେବା ପାଇଁ ଦରକାର ପଡ଼ୁଥିଲା। ଏବେ ଏ ଧମକାଟା ଦେଖାଗଲା ଏ ଯେମିତି କର୍ଣ୍ଣାଟକ ନିର୍ବାଚନ ପରେ ଆଉ ଏକ ନୂଆ ଚର୍ଚ୍ଚା ଯେମିତି ଲୋକଙ୍କ ଭିତରେ ବର୍ତ୍ତମାନ କ'ଣ ଚର୍ଚ୍ଚା ହେଉଛି, ଏଇ ନୋଟବନ୍ଦୀ କଥା ଚର୍ଚ୍ଚା ହେଉଛି। କର୍ଣ୍ଣାଟକ ନିର୍ବାଚନର ଜୟ ପରାଜୟର କଥାଟା ଚର୍ଚ୍ଚାଟା ପ୍ରାୟ ବନ୍ଦ ହେଇଗଲା। ଏଇଟା ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ, ଏଥିରେ କିଛି ସେମିତି ସାଧାରଣ ଲୋକଙ୍କର କିଛି ଏଥିରେ ବିଶେଷ କିଛି ଅସୁବିଧା ହେବାର ନାହିଁ। ତାଙ୍କର ସମସ୍ତ ଜ୍ଞାତି କୁଟୁମ୍ବ ମାନଙ୍କ ଜରିଆରେ ପୁରା ସବୁ ନୋଟ ବଦଳାଇ ଦେବେ। ଆମେ ଜାଣିପାରିବା ସେପ୍ଟେମ୍ବର 30 ତାରିଖ ବେଳକୁ ଯେ ପ୍ରକୃତରେ କେତେ ନୋଟ ବଜାରରେ ଥିଲା, କେତେ ନୋଟ ଏଇ ଯେଉଁ 2000 ଟଙ୍କିଆ ନୋଟ ଆକ୍ଚୁଆଲି ଆସିଲା, ପୁଣି ବ୍ୟାଙ୍କକୁ ଫେରିଲା ବା ସଚଳ ହେଲା, ଏକଥା ଆମେ ଜାଣିପାରିବା।
2016 ମସିହାରେ ହଠାତ୍ ମୋଦୀ ସରକାର ଘୋଷଣା କରିଥିଲେ ନୋଟବନ୍ଦୀ। ଦେଶରେ ଚାଲିଥିବା କଳାଧନକୁ ରୋକିବା ପାଇଁ ମୋଦୀ ସରକାରଙ୍କ ଏହି ପଦକ୍ଷେପକୁ ଅନେକ ବିରୋଧ କରାଯାଇଥିଲା। ଲୋକେ ବି ବେଶ ହଇରାଣ ହୋଇଥିଲେ। ହେଲେ ଏବେ ଏହି ଛାଟ ନୋଟବନ୍ଦୀ ଦ୍ୱାରା ଗରିବଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହାଦ୍ୱାରା କଳାଧନ ରୋକିବା ସହ ଲାଞ୍ଚଖୋରଙ୍କୁ ଏକ ଶକ୍ତ ଚାପୁଡ଼ା ଲାଗିଛି। Bureau report, the Quiver.
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ।
ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।